ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଦେଶର 10 କୋଟି କୃଷକଙ୍କ ପାଖକୁ ପଠାଯିବ 20,500 କୋଟି ଟଙ୍କା। ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ। ସୂତ୍ର ଆଧାରରେ ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଖବର। ପୂର୍ବରୁ ଆମେରିକାର ରାଷ୍ଟ୍ରପତି କହିଥିଲେ, ଶୁଣିବାକୁ ପାଉଛି ରୁଷଠାରୁ ତେଲ କିଣୁନାହିଁ ଭାରତ। ରୁଷ ସହ ବ୍ୟାପାରକୁ ନେଇ ଭାରତ ଉପରେ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ବ୍ରହ୍ମପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ଗୁରୁତର। ପାତିତଳି ଚିକିଟି ରାସ୍ତାରେ ପୋଲିସ ଅପରାଧୀ ମୁହାଁମୁହିଁ। ସୁନୀଲ ନାଁରେ ବିଭିନ୍ନ ଥାନାରେ 20ଟି ମାମଲା, ଖସିଗଲା ସହଯୋଗୀ। ମଦ ଭାଟିରେ ବୁଲିଲା ବୁଲଡୋଜର। ଆଠଗଡ଼ କୋରଙ୍ଗା ଗାଁରେ ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର। ବିଭିନ୍ନ ସ୍ଥାନକୁ ଦେଶୀ ମଦ ଚାଲାଣ ନେଇ ହୋଇଥିଲା ଅଭିଯୋଗ। ଏବଂ ଜମ୍ମୁ ଓ କାଶ୍ମୀର କୁଲଗାମରେ ରାତି ସାରା ପ୍ରବଳ ଗୁଳି ବିନିମୟ। ଅପରେସନ ଆଖଲରେ ଜଣେ ଆତଙ୍କବାଦୀ ନିହତ, ଆଉ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ସୁରକ୍ଷାକର୍ମୀଙ୍କ ସହ ଆତଙ୍କବାଦୀଙ୍କର ଜାରି ରହିଛି ଗୁଳି ବିନିମୟ।